ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର। କାରଣ ଯଦି ଆପଣମାନେ ଏହାକୁ ନ ଜାଣନ୍ତି, ତ ପରବର୍ତ୍ତୀ ସମୟରେ ଆପଣମାନେ ନିହାତି ଭାବରେ ଅବଜ୍ଞ ରହିଯିବେ ଆଉ ଯେଉଁ ଯୋଜନା ଗୁଡ଼ିକ ଅଛି ବା ଯେଉଁ ଟଙ୍କା ମିଳିବାକୁ ଯାଉଛି, ଆପଣମାନଙ୍କୁ ମିଳିପାରିବ ନାହିଁ। ତ ଆପଣମାନେ ଜାଣି ରଖନ୍ତୁ, ପ୍ରଥମେ ପିଏମ୍ କିସାନ ହେଉ ବା ସିଏମ୍ କିସାନ ହେଉ ବା ଏବେ ରିସେଣ୍ଟଲି ଯେଉଁ ସୁଭଦ୍ରା ଯୋଜନା ହେଉ, ଯେଉଁ ଚାଲିଛି, ଯେତେବେଳେ ଆପଣମାନେ ଟଙ୍କାଟି ପାଇବାକୁ ଯାଉଛନ୍ତି ବା କୌଣସି ଯାଞ୍ଚ କରାଯାଉଛି, ତ ସେଥିପ୍ରତି ଆପଣମାନେ ପ୍ରଥମେ ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ୁଛି ଏବଂ ତାପରେ ଆପଣମାନଙ୍କୁ ଯାଞ୍ଚ କରିବାକୁ ପଡ଼ୁଛି ସବୁକିଛି ଡକୁମେଣ୍ଟ। ତ ସେଥିପାଇଁ ସିଏମ୍ କିସାନରେ ନିହାତି ଭାବରେ ବା ପିଏମ୍ କିସାନରେ, ସିଏମ୍ କିସାନରେ ନିହାତି ଭାବରେ ସେଇଭଳି ଗୋଟିଏ ପ୍ରୋଗ୍ରାମ୍ ଯୋଡ଼ି ହୋଇଯାଇଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ। ନ କଲେ ଆପଣମାନେ ଆସନ୍ତା 30 ତାରିଖରେ ଯେଉଁ ଟଙ୍କାଟି ମିଳିବାକୁ ଯାଉଛି, ଆପଣମାନେ ପାଇପାରିବେ ନାହିଁ। ତ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କ ସ୍ଥିତି କ'ଣ ଅଛି ନିହାତି ଭାବରେ କମେଣ୍ଟ କରିବେ, କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ତ ଉପମୁଖ୍ୟମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ ପାଇଁ ନିହାତି ଭାବରେ ଗୋଟେ ଖବର ଦେଇଛନ୍ତି ବା ଗୋଟେ ଅପଡ଼େଟ୍ ଦେଇଛନ୍ତି। ଯଦି ସିଏମ୍ କିସାନ ହେଉ ବା ପିଏମ୍ କିସାନ ହେଉ, ଟଙ୍କା ପାଇବାକୁ ଯଦି ଅଛନ୍ତି, ଆଗକୁ ଟଙ୍କା ମିଳିବ। ତ ଏ ଯେଉଁ ନିହାତି ଭାବରେ ଗୋଟେ ବଡ଼ ଅପଡ଼େଟ୍ ଦେଇଛନ୍ତି, ଆପଣମାନେ ନିଜ ନିଜର କେୱାଇସି ଅପଡ଼େଟ୍ ଯଦି ନ କରିବେ, ପିଏମ୍ କିସାନ ହେଉ ବା ସିଏମ୍ କିସାନ ହେଉ, ତ ଆପଣମାନେ ଏଇ ଯେଉଁ ଟଙ୍କାଟି ମିଳିବାକୁ ଯାଉଛି, ଆପଣମାନଙ୍କୁ ମିଳିପାରିବ ନାହିଁ। ତ ବର୍ତ୍ତମାନ ଏଇଟା ଗୋଟେ ବଡ଼ ଅପଡ଼େଟ୍। ଯଦି ଆପଣମାନେ ନୂଆ ଆପ୍ଲାଏ କରିଛନ୍ତି କିମ୍ବା ପୁରୁଣା ଟଙ୍କା ପାଉଛନ୍ତି, ତ ଆପଣମାନଙ୍କୁ ନିହାତି ଭାବରେ ଇ କେୱାଇସି କରିବାକୁ ପଡ଼ିବ। ସେ ଇ କେୱାଇସିଟି ଯଦି ନ କରୁଛନ୍ତି, ତାହେଲେ ଟଙ୍କା ମିଳିପାରିବ ନାହିଁ। ତ ଆପଣମାନେ କେମିତି ଇ କେୱାଇସି କରିବେ? ନିଜ ଘରେ ବସି ମଧ୍ୟ କରିପାରିବେ। ତ ଆପଣମାନେ ଜାଣିଛନ୍ତି ଯେ ପ୍ରତିବର୍ଷ ନିହାତି ଭାବରେ କିଏ ଜମି ବିକୁଛନ୍ତି, କିଏ ଜମି କିଣୁଛନ୍ତି। ଲ୍ୟାଣ୍ଡଲେସ୍ ମାନଙ୍କର ଯେଉଁ ଅଛି 12,500 ଟଙ୍କା ପାଇବାକୁ, ସେମାନେ ପାଇଗଲା ପରେ ଆଉ ପାଇପାରିବେ ନାହିଁ। ଯଦି ସେମାନେ 12,500 ପାଇଯାଇଛନ୍ତି, ତ ସେମାନଙ୍କୁ ମିଳିପାରିବ ନାହିଁ। ଯେଉଁମାନଙ୍କର ଜମି ଅଛି, ସେମାନଙ୍କର ଜମି କେତେ ଜମି ଅଛି, କିଣା ହେଉଛି, ବିକା ହେଉଛି, ସମସ୍ତେ ସେମିତି କିଛି ପ୍ରୋସେସ୍ ଚାଲିଛି। ତ ସେଥିପାଇଁ ସରକାର ଚାହୁଁଛନ୍ତି ସ୍ୱଚ୍ଛ ବା ଭୂତ କାର୍ଡ଼ କି ଯେଉଁମାନେ ନ ପାଇବା କଥା, ସେମାନେ ଯଦି ପାଇଯାଉଛନ୍ତି, ତ ସେମାନଙ୍କୁ କାଟିବା ପାଇଁ ନିହାତି ଭାବରେ ଗୋଟେ ବଡ଼ ପ୍ରୟାସ ଅଛି। ତ ଆପଣମାନେ ଯଦି ନିହାତି ଭାବରେ ଟଙ୍କା ପାଉଛନ୍ତି କି ଆପ୍ଲାଏ କରିଛନ୍ତି, ପାଇବାକୁ ଯାଉଛନ୍ତି, ତ ପ୍ରଥମେ ଆପଣ ଏଇ 24 ତାରିଖ, ଅର୍ଥାତ୍ ମାର୍ଚ୍ଚ 24 ତାରିଖ ହେଉଛି ତା ଡେଡ଼ଲାଇନ୍। ମାର୍ଚ୍ଚ 24 ତାରିଖ ଭିତରେ ଆପଣ ଯଦି ଇ କେୱାଇସି କରିଦେଉଛନ୍ତି, ତ ଏଇ ଇ କେୱାଇସି କଲେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ। ଏଇଟା ଗୋଟେ ଆର୍ଟିକିଲ୍ ୱାନ୍ ଓଡ଼ିଶା ନ୍ୟୁଜ୍ ଆର୍ଟିକିଲ୍ର ଫର୍ଦ୍ଦରେ, ଯେଉଁଟାକି ଲୋକସଭା ଭବନରେ ଏଇ କଥାଟିକୁ ନିହାତି ଭାବରେ ଏଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଓଡ଼ିଶା, ଜଣାଇ ଦେଇଛନ୍ତି ମିଡ଼ିଆ ମାଧ୍ୟମରେ ଯେ ଯେଉଁମାନେ ଇ କେୱାଇସି ନ କରିବେ, ଇ କେୱାଇସି ନ କଲେ ସେମାନଙ୍କୁ ଯେଉଁ 2000 ଟଙ୍କାଟି ମିଳିବାକୁ ଯାଉଥିଲା, ସିଏମ୍ କିସାନ ହେଉ କିମ୍ବା ପିଏମ୍ କିସାନ ହେଉ, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଅର୍ଥାତ୍ ଘୋଷଣା କରାଯିବ ଯେ ସେମାନଙ୍କୁ ଅଯୋଗ୍ୟ ବୋଲି, ସେମାନେ ଆଉ ଟଙ୍କା ପାଇପାରିବେ। ମୁଁ ଆପଣମାନଙ୍କୁ ସେ ଆର୍ଟିକଲଟି ନିହାତି ଭାବରେ ଦେଖାଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ସିଏମ୍ କିସାନ ଯୋଜନା ହିତାଧିକାରୀଙ୍କୁ ଇ କେୱାଇସି ଭେରିଫିକେସନ୍ ପରାମର୍ଶ ଦେଲେ କନକ ବର୍ଦ୍ଧନ ସିଂ ଦେଓ। ଏଇଟା କେଉଁ ଲୋକସଭା ଭବନ ଉପସ୍ଥିତ ସମ୍ମିଳନୀ କକ୍ଷରେ ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷି, କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ଗୁଡ଼ିକ ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ସିଂଦେଓ ଓ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କହିଥିଲେ। ତ ତଳକୁ ଦେଖନ୍ତୁ, ଦ୍ୱିତୀୟ ସିଏମ୍ କିସାନ ଓ ପିଏମ୍ କିସାନ ଓ ମାଣ୍ଡିଆ ସରକାରୀ ସ୍ତରରେ ଆଦିର ସମୀକ୍ଷା କରାଯାଇଛି। କୃଷି ଓ ବିଭାଗ ଅଧୀନରେ ଆପଣମାନଙ୍କୁ କ'ଣ ହେଉଛି ନା ଚାଲିଥିବା ନିର୍ମାଣ କାର୍ଯ୍ୟ, ଇମେଜର ଭିତ୍ତିଭୂମି ବିକାଶ, କୃଷି ଉଦ୍ୟୋଗ ଭବନ ନିର୍ମାଣ, millet factory, millet cafe, food court ଇତ୍ୟାଦି ଅଗ୍ରସର ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ସିଂ ଦେଓ କହିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂସ୍ଥାମାନଙ୍କୁ କୁହାଯାଇଛି। ଏଇଠି ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଓଡ଼ିଶା ସରକାର ପ୍ରମୁଖ କୃଷକ କଲ୍ୟାଣକାରୀ ସିଏମ୍ କିସାନ ଯୋଜନାରେ ସମ୍ପୃକ୍ତି 45,60,000 ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରତି ବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ପ୍ରଦାନ କରି ଚଳିତ ବର୍ଷ।
ଆଉ 6,61,000 ନୂତନ ଚାଷୀ ପଞ୍ଜୀକରଣ ହେବା ପାଇଁ ଆବେଦନ କରିଛନ୍ତି। ସେଭଳି ପିଏମ୍ କିଷାନ ଯୋଜନାର ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ତ ସିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀ ନିଜର eKYC, ଏଠି ଦେଖନ୍ତୁ, ଓ ଆଧାର ତଥା ଜମିଜମା ସମ୍ବନ୍ଧୀୟ ସୂଚନା ଅପଡ଼େଟ୍ କରିବାକୁ ପରାମର୍ଶ ଦେଇଛନ୍ତି। ତ ଏଠି ଦେଖିପାରୁଥିବେ ଏଇଗୁଟାକ ଯେଉଁଟାକି ରହିଛି। ଆଉ ଏଠି ଦେଖେଇଛି ମଧ୍ୟ, ଏହି ଅପଡ଼େଟ୍ ପ୍ରକ୍ରିୟା ଭିଏଡବ୍ଲ୍ୟୁ, ବିଏଓ ଏବଂ କୃଷି ବିଭାଗ ଅଧିକାରୀଙ୍କ ଦ୍ୱାରା କରାଯାଉଛି। ହିତାଧିକାରୀ ଏହି ଭେରିଫିକେସନ୍ ପ୍ରକ୍ରିୟାକୁ ମାର୍ଚ୍ଚ 24 ତାରିଖ ମଧ୍ୟରେ ନିହାତି ଭାବରେ କରିପାରିବେ, କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପ କରିବା ସରକାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ମଧ୍ୟ ବନ୍ଦ କରାଯିବ। ତ eKYC verification ଦ୍ୱାରା ସିଏମ୍ କିଷାନ ଭୂତ କାର୍ଡ଼ ଧରି ଚିହ୍ନଟ ହେବେ ଏବଂ ପ୍ରକୃତ ହିତାଧିକାରୀ ଯୋଜନା ଲାଭ ଉଠାଇ ପାରିବେ। ରାଜ୍ୟରେ ବିଶେଷ ଭାବରେ ଅନୁନ୍ନତ ଜନଜାତି ଚାଷୀ ସଂଖ୍ୟା 78,869 ଥିଲାବେଳେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସିଏମ୍ କିଷାନ ଓ ପିଏମ୍ କିଷାନ ଭଳି କଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତୀକରଣ ଉପରେ ଉପମୁଖ୍ୟମନ୍ତ୍ରୀ ସିଂହଦେଓ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ଜାଣିପାରୁଥିବେ, ରାଜ୍ୟ ସରକାର ଫାର୍ମ ରେଜିଷ୍ଟ୍ରେସନ ପୋର୍ଟାଲ ମାଧ୍ୟମରେ ଚାଷୀଙ୍କ ଏକ ଏକୀକୃତ ଡାଟାବେସ୍ ଉପଲବ୍ଧ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ କରାଯାଉଛି ବର୍ତ୍ତମାନ, ଆପଣମାନେ ଜାଣିଛନ୍ତି। ତ ନିହାତି ଭାବରେ ଆପଣମାନେ ଯଦି ନ କରନ୍ତି, ଆପଣମାନଙ୍କୁ ଏଇ ଯେଉଁ ଟଙ୍କା ଅଛି, ପିଏମ୍ କିଷାନ ହେଉ ବା ସିଏମ୍ କିଷାନ ହେଉ, ଆଗକୁ ସିଏମ୍ କିଷାନ ମିଳିବାକୁ ଯାଉଛି, ତ ସେଇ ସିଏମ୍ କିଷାନ ଟଙ୍କା ଆଉ ମିଳିପାରିବ ନାହିଁ। ତ ବୁଝିପାରିଲେ, ଯଦି eKYC ନ କରୁଛନ୍ତି, ତ ଏଇଠି ନିହାତି ଭାବରେ eKYC ଯାଞ୍ଚ କରନ୍ତୁ। ଆପଣମାନେ eKYC ଏଇଠି ହିଁ କରିପାରିବେ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କର ଆଧାର କାର୍ଡ଼ ଦେଇକି ଆପଣମାନେ ଏଇଠି ସ୍ଥିତି ଯାଞ୍ଚ କରିପାରିବେ, eKYC ମଧ୍ୟ କରିପାରିବେ ଘରେ ବସିକି। ତ ଏଇଠି ସ୍ଥିତି ଯାଞ୍ଚ କରିବା ପାଇଁ ଆ ଉପରେ କ୍ଲିକ୍ କଲେ ନିହାତି ଭାବରେ ଆପଣମାନେ ଦେଖିପାରିବେ ଆପଣଙ୍କର ସ୍ଥିତି ବର୍ତ୍ତମାନ ସୁଦ୍ଧା କ'ଣ ଅଛି। ତ ଦେଖନ୍ତୁ, ଆପଣମାନେ ଘରେ ବସି ମଧ୍ୟ ନିଜର eKYC update କରିପାରିବେ। ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ eKYC ସ୍ଥିତି ଅଛି, ବର୍ତ୍ତମାନ ଆପଣମାନଙ୍କୁ eKYC ସ୍ଥିତି ଯାଞ୍ଚ କର ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ କଲା ପରେ ସେ ନେଇଯିବ ଏଇଠି ଗୋଟେ ପୋର୍ଟାଲକୁ, ସେ ଆଉ ଗୋଟେ ସ୍କ୍ରିନ୍କୁ ନେଇଯିବ, ଯେଉଁଟାକି ଆପଣମାନେ କ'ଣ କରିବେ ନା, ଏଇଠି ଯେଉଁ ଆପ୍ଲିକେସନ୍ ଆଧାର ନମ୍ବର ଯେଉଁ ଦେଇଛି, ସେଇଠି ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ମୁଁ ଆଧାର ନମ୍ବରଟି ଦେଇଦେଉଛି। ବର୍ତ୍ତମାନ ଆଧାର ନମ୍ବର ଦେଇଦେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଗୋଟେ କ୍ୟାପଚା ଅଛି। ଏଇ ଯେଉଁ କ୍ୟାପଚାଟି ଯେମିତି ଅଛି, ଆପଣମାନଙ୍କୁ ସେମିତି ଆପ୍ଲାଏ କରିବାକୁ ପଡ଼ିବ, ଅର୍ଥାତ୍ ଲେଖିବାକୁ ପଡ଼ିବ। ଏଠି ମୁଁ ଲେଖିଦେଉଛି। ତ ତାପରେ ଆପଣ କ'ଣ କରିବେ, ଆପଣଙ୍କ କତିରେ ଏଇଟା ନାହିଁ କି ଏଇଟା ମଧ୍ୟ ନାହିଁ, ତ ସେଥିପାଇଁ ଆପଣମାନେ OTP ବେସ୍ରେ ନିହାତି ଭାବରେ କରିବେ। OTP ବେସ୍ରେ ଆପଣମାନେ କଲେ ହିଁ ଆପଣମାନଙ୍କୁ ସୁବିଧା ହେବ। ତ OTP କଲେ "This Aadhaar number was not found for eKYC or the eKYC for Aadhaar number has already been completed." ଅର୍ଥାତ୍ ଏଇଟା eKYC ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଦେଖାଉନାହିଁ। ଏଇଭଳି ଭାବରେ ଆପଣମାନଙ୍କୁ କଲେ ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ଯେ ଆପଣମାନଙ୍କର eKYC ହେଇଛି କି ନାହିଁ। "This Aadhaar number was not found for the eKYC", ଅର୍ଥାତ୍ eKYC pending list ଏଇଟା ନାହିଁ, or the eKYC for this Aadhaar number has already been completed, ଅର୍ଥାତ୍ ଆପଣମାନଙ୍କର ହେଇଯାଇଛି ଏଇଟା। ଏଥିରୁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର eKYC ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ଆଉ ବ୍ୟସ୍ତ ହେବାର ନାହିଁ। ତ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତ ଏଇଠୁ ଜାଣିପାରିବେ ଯେ ଆପଣମାନଙ୍କର ହେଇଯାଇଛି। ଆଉ ନିହାତି ଭାବରେ ଯେଉଁ 30 ତାରିଖ ଦିନ ଯେଉଁ ମିଳିବ ଆପଣମାନଙ୍କୁ 2000 ଟଙ୍କା, ତ ନିହାତି ଭାବରେ ଆପଣମାନଙ୍କୁ ମିଳିବ। ଆଉ ମନେ ରଖନ୍ତୁ, DBT ସବୁବେଳେ ଏନେବୁଲ୍ କରୁଥିବେ, ବ୍ୟାଙ୍କ ଅପଡ଼େଟ୍ କରୁଥିବେ, ବ୍ୟାଙ୍କରେ କିଛି ନା କିଛି ଟଙ୍କା କାରବାର କରନ୍ତୁ, ନଚେତ୍ ବ୍ୟାଙ୍କଟି ଯେତେବେଳେ ବନ୍ଦ ହେଇଯିବ, ଆପଣମାନଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ତ ଏଇଟା ଥିଲା 24 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ଅପଡ଼େଟ୍ଟି ଅଛି। ସରକାର ବା ଉପମୁଖ୍ୟମନ୍ତ୍ରୀ ନିହାତି ଲୋକସଭା ଭବନରେ ଯେଉଁ ଡିକ୍ଲେୟାର କରିଛନ୍ତି କି ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ ନିହାତି ଭାବରେ ଆପଣମାନଙ୍କୁ ଏଇଟା ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନେ ସିଏମ୍ କିଷାନ ଅକ୍ଷୟ ତୃତୀୟା ଅର୍ଥାତ୍ ଏପ୍ରିଲ 30 ତାରିଖ ଦିନ ଯେଉଁ ଟଙ୍କା ମିଳିବାକୁ ଯାଉଛି, ଆପଣମାନେ ଯଦି ନ କରୁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କୁ ଟଙ୍କା ମିଳିବନି। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ଯଦି ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛି, ତ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ଯେ ପର୍ଯ୍ୟନ୍ତ ଆପଣମାନଙ୍କ ଷ୍ଟେଟ୍ ଲେବୁଲ୍ କ୍ଲିଅର୍ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିବନି। ଅର୍ଥାତ୍ ଯେଉଁଦିନ ମିଳିବାକୁ ଯାଉଛି ଟଙ୍କାଟି, ତାର ଗୋଟେ ଦିନ କି 2 ଦିନ ପୂର୍ବରୁ ନିହାତି ଭାବରେ ଆପଣମାନଙ୍କର ପେଣ୍ଡିଂ ହିଁ କ୍ଲିଅର୍, ଆଇଦର କ୍ଲିଅର୍ ହେବ ନହେଲେ ରିଜେକ୍ଟ ହେଇଯିବ। ଯଦି ସବୁକିଛି ଠିକ୍ଠାକ୍ ଅଛି, ତ ନିହାତି ଭାବରେ କ୍ଲିଅର୍ ହେଇଯିବ, ଅର୍ଥାତ୍ ଆପ୍ରୁଭ୍ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ତ ସେଇଟା ରିଜେକ୍ଟ ହେଇଯିବ। ତ ମୁଁ ଯଦି ସବୁକିଛି କ୍ଲିଅର୍ ଅଛି, ଲାଷ୍ଟ କେବଳ ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛି, ତ ନିହାତି ଭାବରେ ଆପଣଙ୍କର 100 ଟୁ 100% କ୍ଲିଅର୍ ହେଇଯିବ। ଏଇଟା ଥିଲା ଆପଣମାନଙ୍କ ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଅନ୍ କରିଦେବେ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।